ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, କୋଣାର୍କ ଗଣନାଟ୍ୟ ବର୍ତ୍ତମାନ ଯାତ୍ରା ପରିବେଷଣ କରୁଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ରଙ୍ଗୀନ ରଙ୍ଗମଞ୍ଚରେ। ଆଉ ପ୍ରତିକୂଳ ପାଗ, ଲଘୁଚାପ, ପ୍ରବଳ ବର୍ଷା, ବର୍ଷା ବିଲକୁଲ ଛାଡ଼ିବା ନା ହିଁ ନେଉନଥିଲା, ଯେଉଁଥିପାଇଁ ଦେଖନ୍ତୁ, ଯେଉଁ ଆମେ ଗ୍ରାଉଣ୍ଡରେ ଯାତ୍ରା କରୁଛୁ, ଯାତ୍ରା ହଲ୍ ଭିତରେ ପାଣି, ପ୍ରବଳ ପାଣି ଥିଲା। ଆଉ ବହୁତ ଖୁସି ଲାଗୁଛି ଯାତ୍ରା କମିଟି ବନ୍ଧୁମାନଙ୍କର ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ ଆଉ ସେମାନଙ୍କର ଯେଉଁ ଆଗ୍ରହ, ଯାତ୍ରା ପ୍ରତି ଯେଉଁ ସମ୍ମାନ, କଳାକାରଙ୍କ ପ୍ରତି ଯେଉଁ ଭଲ ପାଇବା, ଅନୁଷ୍ଠାନ ପ୍ରତି ଯେଉଁ ସେମାନଙ୍କ ମନରେ ଯେଉଁ ଭଲ ପାଇବା, ଯେଉଁ ଉଦାରତା ରହିଛି, ସେଥିପାଇଁ ସେମାନଙ୍କୁ ନିହାତି ଆମେ ଧନ୍ୟବାଦ ଦେବୁ। ଆଉ ଦେଖନ୍ତୁ, ପାଣି ଏତେ ମାତ୍ରାରେ ଭରିକି ରହିଥିଲା ତ ମୋଟର ଲଗେଇ ପାଣି ବାହାର କରିଛନ୍ତି। ତାପରେ ଜେସିବି ଡାକିକି ଡଷ୍ଟ ବର୍ତ୍ତମାନ ପକାଉଛନ୍ତି। ଆପଣମାନେ ଦେଖନ୍ତୁ ତାର ଜ୍ୱଳନ୍ତ ଉଦାହରଣ। ତେଣୁ ଯାତ୍ରା କମିଟିର ସମସ୍ତ କମିଟି ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁମାନେ ବହୁତ ଦୂରରୁ ମଧ୍ୟ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ଦାରିଙ୍ଗବାଡ଼ି ଅଞ୍ଚଳ, ଥଣ୍ଡା ପାଣିପାଗ, ଏ ଥଣ୍ଡା ପାଗରେ ମଧ୍ୟ ପ୍ରବଳ ଥଣ୍ଡା ଲାଗୁଛି, ମାନେ ରୁମ୍ରୁ ବିଲକୁଲ ବାହାରିବା ପାଇଁ ହିଁ ଇଚ୍ଛା ହେଉନି। ଆଉ ଏଠି ସବୁ କର୍ମକର୍ତ୍ତା, ବିଶେଷ କରି ଆମର ଟିଟୁ ଭାଇ ଯିଏ ଅଛନ୍ତି, ରଞ୍ଜିତ ମହାନ୍ତି ଓରଫ ଟିଟୁ ଭାଇ, ଜଣେ ନିଆରା ଯାତ୍ରା ପ୍ରେମୀ, ସିଏ ବର୍ତ୍ତମାନ ଡଷ୍ଟ ପକାଉଛନ୍ତି। ତାଙ୍କ ସହଯୋଗୀ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆଉ ଦେଖିବା ଆଜିର ପ୍ରୋଗ୍ରାମ କେମିତି ହେଉଛି ଆଉ ମାହୋଲ କେମିତି ଭିଡ଼ ରହୁଛି, ଦର୍ଶକ ବନ୍ଧୁମାନଙ୍କର କେତେ ଭଲ ପାଇବା ରହୁଛି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି।
ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ, ହେ କୋଣାର୍କ। ହେ କୋଣାର୍କ। ହେ କୋଣାର୍କ।
ଟିଏ ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ତୁ ସଭିଙ୍କୁ ଦେଖୁଥିବୁ, ମୁଁ ଦେଖି ନ ପାରିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ, କାଳିଆ, କାଳିଆ।
କହିବାକୁ ଚାହିଁବୁ, ଆମେ ଆଜି ଯାହା ବି ଉପସ୍ଥାପନ କରୁଛୁ, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ। ତେଣୁ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ପ୍ଲିଜ୍, ସଦା ସର୍ବଦା ନାରୀଙ୍କୁ ସମ୍ମାନ କରନ୍ତୁ।
ନାରୀଙ୍କୁ ସମ୍ମାନ
ଧନ୍ୟବାଦ, thank you, thank you ଭାଇ, ବହୁତ ବହୁତ ଧନ୍ୟବାଦ, thank you. ଏ ହେଉଛନ୍ତି ଜଣେ ସୁନ୍ଦର ମଣିଷ, ଜଣେ ନିଆରା ଯାତ୍ରା ପ୍ରେମୀ, ଏଇ ମାଟିର ଜଣେ ପୁରୁଖା, ଜଣେ ପୋଖ ଯାତ୍ରା ପ୍ରେମୀ। କେବଳ ବାଲିଗୁଡ଼ା ନୁହଁ, ଏମିତିକି ଭୁବନେଶ୍ୱର, ସୋନପୁର, ଉଲୁଣା ମଧ୍ୟ ଯାଇଛନ୍ତି। ଶୋଭନା ହେଉଛି I think Ranjit ଭାଇ ବୋଧେ, ରଞ୍ଜିତ ମହାନ୍ତି ଓରଫ ଟିଟୁ ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ, କାରଣ ସିଏ ହେଉଛନ୍ତି ଏଇ କମିଟିର ଜଣେ ବରିଷ୍ଠ ସଭ୍ୟ କହିଲେ ମଧ୍ୟ ବିଲକୁଲ ଭୁଲ ହେବନି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆଜିର ଯେଉଁ ପ୍ରତିକୂଳ ପାଗରେ ଆପଣମାନଙ୍କର ଏଇ ଉପସ୍ଥିତି ସତରେ ବହୁତ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଦେଖିଲା ପରେ, କାରଣ ଏଇ ପାଣିପାଗରେ ଆପଣମାନେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି ତ ଆମେ ଅନୁଭବ କରିପାରୁଛୁ ପ୍ରକୃତରେ ଆପଣମାନେ ଜଣେ ଜଣେ ସଚ୍ଚୋଟ ଯାତ୍ରା ପ୍ରେମୀ। ତ ଆଶା କରିବି ଏଇ ମାଟି, ଏଇ କମିଟିର ସମସ୍ତ କର୍ମକର୍ତ୍ତା ଆଜି ଯେଉଁ ମାନେ ଆପଣମାନେ ଲକ୍ଷ୍ୟ କରିଥିବେ, 1.5 ଫୁଟ ପାଣିକୁ ସେମାନେ ଜେସିବି ଲଗେଇ ପାଣି ସଫା କରିଛନ୍ତି, ବିଶେଷ କରି ଡଷ୍ଟ ପକାଇ ଆମ ସମସ୍ତଙ୍କ ପାଇଁ ସୁନ୍ଦର ଉପକାର କରିଛନ୍ତି। ସେଥିପାଇଁ ହ୍ୟାଟ୍ସଅପ୍, ଆମେ ଧନ୍ୟବାଦ ଦେବୁ ଯାତ୍ରା କମିଟିର ସମସ୍ତ each and every active member, ସକ୍ରିୟ କର୍ମକର୍ତ୍ତା। ଆମ ଟିମ୍ ତରଫରୁ ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଦେବା ସହିତ ଆଶା କରିବି ସମସ୍ତଙ୍କ ଗୋଟେ ଜୋରଦାର କରତାଳି। Thank you, love you all.
କୂଳେ ଖୋଜି ମୁହିଁ ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
Thank you ଭାଇ, thank you sir, love you, thank you, thank you. ଆଜ୍ଞା ମାଳ ପାହିଲେ ମୁଁ ଯିବି ତୁରିତେ, ଅଧିଆ ପଡ଼ିବି ଯାଇ ମଙ୍ଗଳା ପୀଠେ। ଆଜ୍ଞା ମାଳ ପାଇଲେ ମୁଁ ଯିବି ତୁରିତେ, ଅଧିଆ ପଡ଼ିବି ଯାଇ ମଙ୍ଗଳା ପୀଠେ। ସପନେଇବେ ମତେ ମା ମଙ୍ଗଳା ସତେ, ସେ ମହାମେରୁ ଦାରୁ ଠାବ କରିବୁ ସତେ। ଶ୍ରୀକ୍ଷେତ୍ରେ ଫେରିବୁ ବ୍ରହ୍ମଦାରୁ ସହିତେ ବସିଥିବୁ, ଫେରିବା ବାଟ ମୋର ଚାହିଁଲ ଚାନ୍ଦ ମୁହିଁ, ଯାଉଛି ଦାରୁ ଖୋଜି ମୁହିଁ ଲୋ ଚାନ୍ଦ ମୁହିଁ, ଯାଉଛି ଦାରୁ ଖୋଜି ମୁହିଁ ଲୋ ଚାନ୍ଦ ମୁହିଁ, ଯାଉଛି ଦାରୁ ଖୋଜି ମୁହିଁ। ବହୁତ ଦିନ ହେଲା ଗାଇନି ଏ ଗୀତ। Thank you sir, thank you, love you ଭାଇ।
Thank you.
Thank you Mantu ଭାଇ, ମଣ୍ଟୁ ଭାଇ, thank you, love you.
ଧନ୍ୟବାଦ ଦର୍ଶକ ବନ୍ଧୁ, ଅତି ସୁନ୍ଦର ପରଫର୍ମାନ୍ସ। ଧନ୍ୟବାଦ ମିଷ୍ଟର ରାଜକୁମାର, ସୁନ୍ଦର ପରଫର୍ମାନ୍ସ ପାଇଁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ। ପ୍ରିୟ ଦର୍ଶକ ଦରବାର, ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କୀୟ ସୂଚନା। ଆଜ୍ଞା ହଁ, ଆସନ୍ତା ରାତ୍ରି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଆଉ ଏକ ବହୁ ଚର୍ଚ୍ଚିତ ନାଟକ, ନାରୀ ଜୀବନର କରୁଣ କାହାଣୀ ଉପରେ ଆଧାରିତ ହୃଦୟସ୍ପର୍ଶୀ ନାଟକ ଆସନ୍ତା ରାତ୍ରି। ଓଡ଼ିଆ ଯାତ୍ରା ଜଗତର ସେକ୍ସପିୟର ନାଟ୍ୟକାର ଅରୁଣ ବାରିକଙ୍କ ରଚିତ, ଡାଇନାମିକ୍ ଡିରେକ୍ଟର କୃଷ୍ଣା ସ୍ୱାଇଁଙ୍କ ନିର୍ଦ୍ଦେଶିତ ନାଟକ ମିତଲୋ ତତେ ମିଛ ମତେ ସତ। ଆସନ୍ତା ରାତ୍ରି ନାଟକ ମିତଲୋ ତତେ ମିଛ ମତେ ସତ। କହି ରଖୁଛି, ଭିନ୍ନ ଏକ ଚରିତ୍ରରେ ଅଭିନୟ କରିବେ ଯାତ୍ରା ଜଗତର ସୁପରଷ୍ଟାର, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଏକ ସମ୍ପର୍କ ଏକ ପକ୍ଷୀ ସଦୃଶ। Every relationship is like a bird. If you catch it tightly, it dies. If you catch it loosely, it flies. If you catch it affectionately, it always live with you forever. ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ। ଜୋରେ ଧରିବେ ମରିଯିବ, ହାଲକାରେ ଛାଡ଼ିବେ ଉଡ଼ିଯିବ। ଯଦି ସ୍ନେହରେ, ଶ୍ରଦ୍ଧାରେ, ଆଦର୍ଶତା ଆପଣେଇବେ, ସବୁଦିନ ପାଇଁ ଆପଣଙ୍କ ସହିତ ଥିବ, ଏମିତିକି ନିଜର ରଙ୍ଗ ଲଗାଇଦେବ। ଦେଖନ୍ତୁ, ସେଇ ସମ୍ପର୍କ କଥା କହୁଛି ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇଛି, ଏଇ ଦୁନିଆର ଆଲୋକ ଦେଖେଇଛି, ଆମକୁ ମଣିଷ କରିବା ପାଇଁ ଯିଏ ନିଜ ରକ୍ତକୁ ପାଣି କରିଦେଇଛି, ଆମର ଭବିଷ୍ୟତ ଉଜ୍ଜଳ ପାଇଁ ଯିଏ ନିଜ ଜୀବନକୁ ଲୌଲନ କରିছে, ସ୍ନେହମୟୀ, ତ୍ୟାଗମୟୀ, ମମତାମୟୀ ମା ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି please. Thanks to love you, love you all. ଆଜ୍ଞା ଚିନ୍ତା କରନ୍ତୁ, ଗୋଟିଏ ମା 10ଟି ସନ୍ତାନ ପାଳି ପୋଷି ମଣିଷ କରିପାରେ। ଗୋଟିଏ ମା 10ଟି ସନ୍ତାନ ପାଳି ପୋଷି ମଣିଷ କରିପାରେ, କିନ୍ତୁ ବେଳେବେଳେ 10ଟି ସନ୍ତାନ ମିଶି ମଧ୍ୟ ଗୋଟିଏ ମାକୁ ପୋଷି ପାରନ୍ତିନି ଆଜ୍ଞା। ଯିଏ ଆଖି ବନ୍ଦ କରି ଭଲ ପାଏ ସେ ହେଉଛି ପ୍ରେମିକା। ଯିଏ ଆଖି ବନ୍ଦ କରି ଭଲ ପାଏ ସେ ହେଉଛି ପ୍ରେମିକା। ଯିଏ ଆଖି ଦେଖି ଦେଖି ଭଲ ପାଏ ସେ ହେଉଛି ସ୍ତ୍ରୀ। କିନ୍ତୁ ଯିଏ ଆଖି ବନ୍ଦ ହବା ଯାଏଁ ଭଲ ପାଏ ସେ କେବଳ ମା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ସ୍ତ୍ରୀର କୋଳରେ ମଥା ରଖିଦେଲେ ହେଇଯାଏ ମୁଣ୍ଡ ବିନ୍ଧା। କିନ୍ତୁ ମାର କୋଳରେ ମଥା ରଖିଦେଲେ ଘୋଟି ଆସେ ସୁଖ ନିଦ୍ରା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦେଖନ୍ତୁ, ଘର ଗଢ଼ିଥିଲା ଯିଏ ଆଜି ବୃଦ୍ଧାଶ୍ରମରେ ସିଏ, କାନ୍ଦେ ବୋହିଥିଲା ଯିଏ ବୋଝ ପରି ଲାଗେ ସିଏ, ଅଳି ସହିଥିଲା ଯିଏ ଗାଳି ଖାଉଅଛି ସିଏ, ଘୋଡ଼ା ସାଜିଥିଲା ଯିଏ ତଡ଼ା ଖାଉଅଛି ସିଏ, ବାଟ ଦେଖାଇଲା ଯିଏ ଆଜି ଅଣ୍ଡାଳି ହୁଏ ରେ ସିଏ, ସାହସ ଦେଲାରେ ଯିଏ ଭୟରେ ଥରୁଛି ସିଏ, ଶିକ୍ଷିତ କଲାରେ ଯିଏ ଅଶିକ୍ଷିତ ଲାଗେ ସିଏ। ସେଥିପାଇଁ କହୁଛି ଆଜ୍ଞା, ହେଇଥା ପଛେ ତମେ ଯେତେ ବଡ଼ ଧନୀ, ହେଇଥା ପଛେ ତମେ ଯେତେ ବଡ଼ ଧନୀ, ଏଇ ଦୁନିଆ ଚାଲୁଥାଉ ତୁମରି କଥାକୁ ମାନି, ଏ ଜୀବନର ସ୍ୱାଦ ଜମା ମିଠା ଲାଗିବନି ଯଦି ମୁଣ୍ଡ ଉପରେ ନାହିଁ ମାର ପଣତ କାନି। Thank you, ଧନ୍ୟବାଦ। ଦର୍ଶକ, ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ। ପୁରୁଣା ହିନ୍ଦୀ ଗୀତ, ଫିଲ୍ମ ବୟ ଜାନି ଦୁଶ୍ମନ और गाने के बोल है चलो रे डोली उठाऊं कहाँ पिया मिलन की ऋतु आई। Thank you ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଅତି ସୁନ୍ଦର ଭଲ ପାଇବା ପାଇଁ। ଲଭ୍ you. ଯିବା, ଏଇ ଗୀତ ନେଇ ଆସନ୍ତି ଆମ ଅନୁଷ୍ଠାନର ଟାଲେଣ୍ଟେଡ ସିଙ୍ଗର ମିଷ୍ଟର ରାଜକୁମାର।
सेल्फी जरूर लेंगे, एक गाना शुरू करते हैं, उसके बाद लेंगे, ठीक है।
पहले ले लेते हैं आपसे। तो thank you. और गाना होगा हमारे कमेटी के सभी बड़े भाइयों का फरमाइश है, जगन्नाथ जी का भजन होगा, आप लोग सुनेंगे तो खास करके मैं दो शब्द कहना चाहूँगा। मैं मेलोडी एक दो गाने के लिए आता था, लेकिन आप लोगों का प्यार ऐसे मिला, मैं कभी बयान नहीं कर सकता। इतना ही कहूँगा, जय जगन्नाथ। श्योर चलेंगे। बहुत ही बेहतरीन गाना है, सोनू निगम जी का गाया हुआ गाना। मेरे ख्याल से 25-30 साल पहले का ये भजन होगा। अगर आप लोग सुने हैं तो ताली बजाना। तो आगरे किछि धूप, मो आगरे किछि धूप। Thank you. Kalia ରେ କାଳିଆ କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ, ତୁ ସଭିଙ୍କୁ ଦେଖୁଥିବୁ, ମୁଁ ଦେଖି ନ ପାରିବି। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ।
ବଜାରେ ବଜା ନିଶାନ ବଜା, ହେ ବଜାରେ ବଜା ନିଶାନ ବଜା ଢୋଲ ମହୁରି ବଜା, ବଜାରେ ବଜା ନିଶାନ ବଜା ଢୋଲ ମହୁରି ବଜା, ଟାହିଆ ବାନ୍ଧି ବଡ଼ ଦାଣ୍ଡରେ ନାଚିବ କାଳିଆ ରଜା ରେ, ନାଚିବ କାଳିଆ ରଜା, ନାଚିବ କାଳିଆ ରଜା ରେ, ନାଚିବ କାଳିଆ ରଜା।